ବାଜି ସାରିଛି। ଉଦ୍ଘାଟନୀ ସମାରୋହରେ ସାମିଲ ହେବା ପାଇଁ ପ୍ୟାରିସରେ ପହଞ୍ଚିଛନ୍ତି ଆଇଓସି ସଦସ୍ୟ ନୀତା ଅମ୍ବାନୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏହି ଅବସରରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ଭେଟିଛନ୍ତି ନୀତା ଓ ମୁକେଶ। ଉଭୟଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେଭଳି ନୀତା ଓ ମୁକେଶ ଆଇଫେଲ ଟାୱାର ସାମ୍ନାରେ ଫଟୋ ଉଠାଇଛନ୍ତି। ପ୍ୟାରିସ ଅଲିମ୍ପିକ୍ସରେ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଛନ୍ତି ଭାରତୀୟ ଦଳ। ପ୍ୟାରିସ ଅଲିମ୍ପିକ୍ସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ଆଇଓସିର ସଦସ୍ୟ ନୀତା ଅମ୍ବାନୀ ପହଞ୍ଚିଛନ୍ତି ପ୍ୟାରିସରେ ଏବଂ ଭେଟିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ। ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। ସେଭଳି ନୀତା ଏବଂ ମୁକେଶ ଅମ୍ବାନୀ ଆଇଫେଲ ଟାୱାର ସାମ୍ନାରେ ଫଟୋ ଉଠାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ପ୍ୟାରିସ ଅଲିମ୍ପିକ୍ସରେ ଏଥର ଭାରତର ଅନେକ ପଦକ ଆଶା କରାଯାଉଛି। ତେଣୁ ଭାରତୀୟ ଖେଳାଳିଙ୍କୁ, ଭାରତୀୟ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଅନେକ ଉଦ୍ୟମ କରାଯାଇଛି। ସେହି କ୍ରମରେ ଆଜି ଆଇଓସି ସଦସ୍ୟ ନୀତା ଅମ୍ବାନୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଯାଇ ପ୍ୟାରିସରେ ପହଞ୍ଚିଥିଲେ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଭେଟିଥିଲେ, ସାକ୍ଷାତ କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତ ଫ୍ରାନ୍ସରେ ଏଥର ଅଲିମ୍ପିକ୍ସର ଆୟୋଜନ କରାଯାଇଛି। ପ୍ୟାରିସ ଅଲିମ୍ପିକ୍ 2024ରେ ଅନେକ ଭାରତୀୟ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପୁରା ଦେଶ ଏବେ ଚିୟର ଅପ୍ କରୁଛି। ତାରି ଭିତରେ ନିଜେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କର ସହିତ ଆଇଓସି ସଦସ୍ୟ ନୀତା ଅମ୍ବାନୀ ଯାଇ ପହଞ୍ଚିଛନ୍ତି ପ୍ୟାରିସରେ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ମଧ୍ୟ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆସିବା ଅନ୍ୟ।